ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 26କୁ କରିବା। ଏହା ବଳ ଅଛି ପାଠଟି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 26। କ'ଣ ଅଛି ଦେଖ। ଦିଆଯାଇଥିବା ସ୍ତମ୍ଭରେ ତୁମେ ଯେଉଁ କାର୍ଯ୍ୟ କରିଛ ତାକୁ ପୂରଣ କର। ଠେଲା କିମ୍ବା ଟଣା ସ୍ତମ୍ଭରେ ଠିକ୍ ପାସ୍ ଚିହ୍ନ ଦେଇ ତୁମର କାର୍ଯ୍ୟକୁ ସୂଚାଅ। କ୍ରମିକ ନମ୍ବର ଦେଇଛି ଦେଖ, କାର୍ଯ୍ୟ ତୁମେ କ'ଣ କଲ। ପ୍ରଥମେ ଲେଖିଛି ଦେଖ, ଫୁଟବଲକୁ ଗୋଇଠା ମାରିଲା ବେଳେ। ଫୁଟବଲକୁ ଗୋଇଠା ମାରିଲା ବେଳେ କେଉଁ ବଳ କାମ କରିବ? ଏଠି ଠେଲିବା ବଳ। ତ ଠେଲିବା, ଏଥିରେ ଠେଲିବାର ଆବଶ୍ୟକ ପଡ଼ିଲା କି? ସେହି ସ୍ତମ୍ଭରେ ତୁମେ ଟିକ୍ ଚିହ୍ନ ଦେବ, ପାସ୍ ଚିହ୍ନ ଦେବ। ନମ୍ବର 2 ଦେଖ, ଗଛରୁ ଫୁଲ ତୋଳିବା ବେଳେ। ଏଠାରେ ଫୁଲକୁ ତୋଳୁଛୁ, ଟାଣୁଛୁ ଆମେ, ତ ଏଠାରେ ଟଣା ବଳର ଆବଶ୍ୟକ ପଡ଼ିଲା। ନମ୍ବର 3 ଦେଖ, ବହି ଥାକରୁ ବହି ବାହାର କରିବା ବେଳେ। ବହି ବାହାର କରିବା ବେଳେ ମଧ୍ୟ ଆମେ ବହିକୁ ଟାଣୁଛୁ। 4, କ୍ରିକେଟରେ ବୋଲିଂ କଲାବେଳେ। ବୋଲିଂ କଲାବେଳେ ବଲକୁ ଆମେ ଫୋପାଡ଼ୁଛୁ ବଲକୁ, ତେଣୁ ଏହା ଠେଲା ବଳରେ ଯିବ। ନମ୍ବର 5 ଦେଖ, ଝାଡ଼ୁ କରିବା ବେଳେ, ଏହା ମଧ୍ୟ ଠେଲା ବଳରେ ଯିବ। ନମ୍ବର 6, ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା ବେଳେ। ନିଜ ଆଡ଼କୁ ଯେତେବେଳେ ଖୋଲୁଛୁ, ଆମେ ଟାଣୁଛୁ, ଏହା ଟଣା ବଳରେ ଯିବ। ନମ୍ବର 7, ଟେବୁଲ ଡ୍ରୟର ଖୋଲିବା ବେଳେ, ଏହା ମଧ୍ୟ ଆମେ ଟାଣୁଛୁ, ଟଣା ବଳରେ ଯିବ। ନମ୍ବର 8 ଦେଖ, କ୍ରିକେଟରେ ବ୍ୟାଟିଂ କଲାବେଳେ। କ୍ରିକେଟରେ ବ୍ୟାଟିଂ କଲାବେଳେ କ'ଣ ହେବ? ଆମେ ବଲକୁ ବ୍ୟାଟ୍ରେ ବାଡ଼ଉଛୁ, ଏହା ଠେଲା ବଳରେ ଯିବ। ନମ୍ବର 9, କଲମରୁ କ୍ୟାପ୍ ଖୋଲିବା ବେଳେ, ଏହା ଟଣା ବଳରେ ଯିବ। ନମ୍ବର 10 ଦେଖ, ଭଲିବଲ ଖେଳିବା ବେଳେ, ଏହା ଠେଲା ବଳରେ ଯିବ। ଠିକ୍ ଅଛି, ଏମିତି ସବୁ ଟିକ୍ ଚିହ୍ନ ଦେଇଦେବ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 26ର ଖ ଦେଖ, କାର୍ଯ୍ୟ ଦିବସ 26, ବଳ ହେଲା। ମୁଁ ଛାତ୍ରଛାତ୍ରୀମାନଙ୍କୁ ବଳର ଗୋଟିଏ ସଂଜ୍ଞା, ବଳ କ'ଣ ଦେଖ ବୁଝିବା ପାଇଁ କହିଦେଉଛି। ବଳ ହେଉଛି ଏକ କାରକ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ। ଏହାର ଗତିର ବେଗକୁ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗକୁ ବଦଳାଇପାରେ ଏବଂ ବସ୍ତୁର ଆକାର ମଧ୍ୟ ବଦଳାଇପାରେ। ତାହାକୁ ଆମେ କ'ଣ କହୁ? ବଳ ବୋଲି କହୁ। ଠିକ୍ ଅଛି, ବର୍ତ୍ତମାନ ଦେଖ ଆରମ୍ଭ କରିବା 26ର ଖ। ତୁମ କାର୍ଯ୍ୟାବଳୀ କରିବା ପରେ ଠିକ୍ ସ୍ତମ୍ଭରେ ପାସ୍ ଚିହ୍ନ ଦେବ, ଠିକ୍ ଚିହ୍ନଟି ଦେବ। କ'ଣ କ'ଣ ଅଛି ଗତିବିଧି, ତୁମେ କ'ଣ କରୁଛ? ଆକାରରେ ପରିବର୍ତ୍ତନ ହେଉଛି କି, ଦିଗ ପରିବର୍ତ୍ତନ ହେଉଛି କି, ବସ୍ତୁଟି ଗତିଶୀଳ ହେଉଛି କି, ବସ୍ତୁଟି ଅଟକି ଯାଉଛି କି, ଏସବୁରେ ଆମେ ଟିକ୍ ଚିହ୍ନ ଦେବାର ଅଛି। ନମ୍ବର 1 ଦେଖ, ପ୍ଲାଷ୍ଟିକ୍ ବଲ୍ଟିକୁ କଚାଡ଼ିବା ଦ୍ୱାରା। ପ୍ଲାଷ୍ଟିକ୍ ବଲ୍କୁ ଯେତେବେଳେ ଆମେ କଚାଡ଼ୁଛୁ, କ'ଣ ହେଉଛି? ତାର ଦିଗ ପରିବର୍ତ୍ତନ ହେଉଛି, ପ୍ଲସ୍ ବସ୍ତୁଟି ଗତିଶୀଳ ମଧ୍ୟ ହେଉଛି। ତେଣୁ ଏଇ ଦୁଇଟି ଘରେ ତୁମେ ଟିକ୍ ଚିହ୍ନ ଦେବ। 2 ନମ୍ବର ଦେଖ, ପ୍ଲାଷ୍ଟିକ୍ ବଲ୍କୁ ଫିଙ୍ଗିବା ଦ୍ୱାରା। ଫିଙ୍ଗିଲେ କ'ଣ ହେଉଛି? ବସ୍ତୁଟି ଗତିଶୀଳ ହେଉଛି। ଆମେ ଯେଉଁ ଦିଗରେ ଫିଙ୍ଗୁଛୁ, ସେ ଦିଗରେ ବସ୍ତୁଟି ଗତି କରୁଛି। ନମ୍ବର 3 ଦେଖ, ପ୍ଲାଷ୍ଟିକ୍ ବଲ୍କୁ ଧରିବା ଦ୍ୱାରା। ଧରିଲେ କ'ଣ ହେବ? ତାର ଗତିଟା ବନ୍ଦ ହେଇଯିବ, ଅଟକିଯିବ। ହେଲା। ନମ୍ବର 4, ରବର ବଲ୍କୁ କଚାଡ଼ିବା ଦ୍ୱାରା। ଏହା ମଧ୍ୟ କ'ଣ ହେବ? ଦିଗ ପରିବର୍ତ୍ତନ ହେବ ଏବଂ ଗତିଶୀଳ ହେବ। ରବର ବଲ୍କୁ ଫିଙ୍ଗିବା ଦ୍ୱାରା ଏହା ଗତି କରିବ। ରବର ବଲ୍କୁ ହାତରେ ଧରିବା ଦ୍ୱାରା ଏହାର ଗତି ବାଧାପ୍ରାପ୍ତ ହେବ, ଏହା ଅଟକିଯିବ। ନମ୍ବର 7 ଦେଖ, ଅଟା ଗୋଲାରେ ଚାପ ପକାଇବା ଦ୍ୱାରା କ'ଣ ହେବ? ତାର ଆକାରରେ ପରିବର୍ତ୍ତନ ହେବ। ଅଟା ଗୋଲାକୁ ବେଲିବା ଦ୍ୱାରା ଏହା ମଧ୍ୟ କ'ଣ ହେବ? ତାର ଆକାରରେ ପରିବର୍ତ୍ତନ ହେବ। ଆକ୍ଟିଭିଟିଟି ସରିଯାଇଛି। ଅନ୍ୟ ଭିଡ଼ିଓରେ ଆମେ ପରବର୍ତ୍ତୀ ଆକ୍ଟିଭିଟିକୁ ଆରମ୍ଭ କରିବା।